ପ୍ରତ୍ୟେକ ଥର ସେଇ ଗୋଟିଏ ଜିନିଷ ରହୁଛି ଯେ ସମାନ କାମକୁ ସମାନ ଦରମା। ଆପଣମାନଙ୍କର ଡ୍ୟୁଟି କେତେ ସମୟ? ଆଗ ଦେଇଥିଲେ 2 ଘଣ୍ଟା, ପ୍ରଥମେ ଦେଇଥିଲେ 2 ଘଣ୍ଟା, ଏବେ 2 ଘଣ୍ଟାରୁ 20 ଘଣ୍ଟା କରିଦେଲେଣି।
All Odisha Anganwadi Ladies Workers Association ରାଜ୍ୟ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ 11 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ। All Odisha Anganwadi Ladies Workers Association ରାଜ୍ୟ ସଂଘ ଦ୍ୱାରା ଗଞ୍ଜାମ ଜିଲ୍ଲାପାଳଙ୍କୁ 11 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଦାବି ହେଲା, ଏ ଯେଉଁ ICDS scheme ଇଏକୁ ଉଚ୍ଛେଦ କରିକିରି ସରକାରୀ ମାନ୍ୟତା ଦେବା, କର୍ମଚାରୀ ରୂପେ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ସରକାରୀ ନହେଲା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ସହାୟିକାଙ୍କୁ 9,000। ଦ୍ୱିତୀୟରେ ହେଲା, ଅବସର ପରେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ 10 ଲକ୍ଷ ଏବଂ ସହାୟିକାଙ୍କୁ 5 ଲକ୍ଷ, କର୍ମୀଙ୍କୁ 10 ଲକ୍ଷ ପ୍ରଦାନ କରିବା। ପୋଷଣ ଟ୍ରାକରେ ଯେଉଁ FRS କରିବା ପାଇଁ ଆମକୁ ବାଧ୍ୟ କରାଯାଉଛି, ତାର ଯେଉଁ ଅସୁବିଧା ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବା ଆମକୁ ବାର୍ଷିକ ଯେତିକି ରିଚାର୍ଜ କରିବାକୁ ଦେବା କଥା ଦେଉନାହାନ୍ତି, ଯାହାଫଳରେ ଆମ ଅସୁବିଧା ହେଉଛି। ତେଣୁକରି ବାର୍ଷିକ ରିଚାର୍ଜ ପ୍ଲସ୍ ଆଉ FRS ବନ୍ଦ କରିବା ପାଇଁ ଆଜିର ଦାବି। ବର୍ତ୍ତମାନ
ଆପଣ ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା କ'ଣ ରହିଛି?
ଜିଲ୍ଲାପାଳ କହିଲେ, ଯେହେତୁ ଇଏ ତ ତମେ ଷ୍ଟେଟ୍ ପାଇଁ ବୋଲିକିରି ଲେଖିଛ, ଆଉ ଯାହା ସ୍ଥାନୀୟ ଦାବି ରହିଛି ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ତମେ ମାସରେ ଆସ କି ଏକୁଟିଆ ଆସ, ପ୍ରତି ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ଅଛି। ମୁଁ ତମର ଯାହା ଯାହା ଯେଉଁ ଆମର ସ୍ଥାନୀୟ ଦାବି ରହିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଆଉ କେତେ କର୍ମୀର ଦରମା ବନ୍ଦ ଅଛି, ଆଉ ଏଇ ଯେଉଁ ପରିପୂରକ ଖାଦ୍ୟ ନିମନ୍ତେ ଯେଉଁ ଆମେ ଅର୍ଥରାଶି ଖର୍ଚ୍ଚ କରିଛୁ, କେତେ କେନ୍ଦ୍ରରେ ମଧ୍ୟ ବକେୟା ରହିଯାଇଛି, ଏସବୁ ଉପରେ ଆଲୋଚନା କରାଗଲା। ସେଇଟା
ଯଦି ଏଇଠି ନ ହେବ, ଆଗାମୀ ଦିନରେ କ'ଣ କରିବେ?
ଯଦି ଏଠି ନହେଲା, ଆଗାମୀ ଦିନରେ ପୁଣି ଆଉଥରେ ଆମେ ଆଠାରୁ ଅଧିକ ସଂଖ୍ୟାରେ କର୍ମୀ ଆସିବୁ, ଧାରଣା ଦେବୁ। ତା ସହିତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ଆଉ ରାଜ୍ୟରେ ବସିବୁ।
ସରକାରୀକରଣ ନହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ିମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ। ଅବସର ପରେ ଅଙ୍ଗନବାଡ଼ିମାନଙ୍କୁ 10 ଲକ୍ଷ ଏବଂ ସହାୟିକାମାନଙ୍କୁ 5 ଲକ୍ଷ ସହିତ ପେନ୍ସନ୍ ଯଥାକ୍ରମେ 5,000 ଓ 3,000 ଦିଆଯାଉ। ସମସ୍ତ ପ୍ରକାରର କାର୍ଯ୍ୟ ଅନଲାଇନରେ ହେଉଥିବା ଯୋଗୁଁ ଉନ୍ନତମାନର ମୋବାଇଲ ପ୍ରଦାନ କରିବା, ଅନଲାଇନରେ ହେଉଥିବା କାର୍ଯ୍ୟକୁ ଅଫଲାଇନରେ ବନ୍ଦ କରିବା, ଅଙ୍ଗନବାଡ଼ିମାନଙ୍କୁ ସିଧାସଳଖ 50% ପଦୋନ୍ନତି ସହିତ PF gratuity ପ୍ରଦାନ ଭଳି ମୁଖ୍ୟ ଦାବି ରହିଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସମ୍ପାଦକ ଉମାଶଙ୍କର ସାହୁ, ଉପସଭାପତି ଅର୍ଜୁନ କୁମାର ବେହେରାଙ୍କ ସହିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନଙ୍କ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଅଙ୍ଗନବାଡି କର୍ମୀ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ନାରାବାଜି ଦେଇ ଦାବିପତ୍ର ପ୍ରଦାନ କରିଥିଲେ।
ବେଗୁନିଆପଡ଼ା ବ୍ଲକର ସେକ୍ରେଟାରୀ ଅଛି ସଂଘର, ଆମ ଭାରତୀୟ ମଜଦୁର ସଂଘର ସେକ୍ରେଟାରୀ ଦେବଯାନୀ ଦାସ। କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ, ଆଉ କିଛି ଷ୍ଟେଟ୍କୁ ଦେବେ। ସେ ପୂରଣ ଆଶା ରଖିଛୁ। ଦାବି ଥିଲା ଆମ ଦରମା ବୃଦ୍ଧି, ସେକେଣ୍ଡ ଆମର FRS ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ, ଆଉ ଅନ୍ୟାନ୍ୟ ଦାବି ଅଛି 12ଟା।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଆମର ଲୋକାଲ ଦାବି ବା ଲୋକାଲ ସମସ୍ୟା ଅଛି ତାକୁ ସମାଧାନ ନିଶ୍ଚୟ କରିବେ, ଆଉ ଅନ୍ୟାନ୍ୟ ତାଙ୍କେ ରାଜ୍ୟକୁ ଜଣାଇବେ।
ମୁଁ ସବୁ ଭଉଣୀ କହୁଛି, ସମସ୍ତେ ଏକତ୍ରିତ ଭାବରେ ରୁହ। ସମସ୍ତେ ସମସ୍ତଙ୍କର ଦାବିକୁ ବ୍ଲକ ସ୍ତରରେ, ଯେକୌଣସି ଦାବି ହଉ, ବ୍ଲକ ସ୍ତରରେ ଉପସ୍ଥାପନ କର, ବୁଝିଲେ? ତାପରେ ଲଢ଼େଇ ନିଶ୍ଚିତ ତ ଚାଲିଛି, ଚାଲିବ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।